ସାପ ଏବଂ କୁଆ। ଗୋଟିଏ ବରଗଛରେ ଦୁଇଟି କୁଆ ରହୁଥିଲେ। ଗୋଟେ ଦିନ ବହୁତ ବଡ଼ ସାପ ଆସି ସେଇ ଗଛ ତଳେ ଗାତ କରି ରହିବାକୁ ଲାଗିଲା। ସାପକୁ ତାଙ୍କର ନୂଆ ପଡ଼ୋଶୀ ପାଇ କୁଆଙ୍କୁ ବହୁତ ଚିନ୍ତା ହେଲା। କୁଆ ସେମାନଙ୍କର ମିତ୍ରଙ୍କୁ ଡାକି ଚିନ୍ତା ବିଷୟରେ ଜଣାଇଲେ। ମିତ୍ରମାନେ ସେମାନଙ୍କୁ ସଚେତନ କରି କହିଲେ, କାହିଁ ଏମିତି ନ ହୋଇଯାଉ, ସାପ ତୁମର ପିଲାଙ୍କୁ ଖାଇଦଉ। ମା କୁଆ ତ କାନ୍ଦି କାନ୍ଦି କହିଲା, ଯଦି ମୁଁ ଅଣ୍ଡା ଦେବି ତାହେଲେ ସେ ସାପ ଯଦି ଖାଇଦେବ ତ ମୁଁ କ'ଣ କରିବି? ବାପା କୁଆଟି ସାନ୍ତ୍ୱନା ଦେଇ କହିଲା, ଚାଲ ଆମେ କୌଣସି ଅଲଗା ଜାଗା ଦେଖି ରହିବା। ମା କୁଆ କହିଲା, ହେଲେ ଏତେ ଜଲ୍ଦି ଆମେ ଘର କେମିତି ଛାଡ଼ିବା? ନଚେତ୍ ସାପକୁ ହିଁ ଏଠୁ କାଢ଼ିବାକୁ ପଡ଼ିବ। ପୁଣି ବହୁତ ଜଲ୍ଦି ମା କୁଆ ତିନୋଟି ଅଣ୍ଡା ଦେଲା। ସେଥିରୁ ତିନୋଟି ସୁନ୍ଦର ସୁନ୍ଦର ଛୁଆ ବାହାରିଲେ। ପଡ଼ୋଶୀ ସାପ ସେମାନଙ୍କର ଶବ୍ଦ ଶୁଣି ବହୁତ ଖୁସି ହେଲା। ପୁଣି ଗୋଟେ ଦିନ ମା ବାପା ଦୁହେଁ ଯେତେବେଳେ ଖାଦ୍ୟ ଆଣିବାକୁ ବାହାରକୁ ଗଲେ, ସେ ସାପଟି ଧୀରେ ଧୀରେ ବସାରେ ଚଢ଼ି ତିନୋଟି ଛୁଆକୁ ଖାଇଦେଲା। ସନ୍ଧ୍ୟାରେ ଯେତେବେଳେ ଦୁହେଁ ଖାଦ୍ୟ ନେଇ ଆସିଲେ ତ ଖାଲି ବସା ଦେଖି ସେମାନଙ୍କର ଦୁଃଖର ଠିକଣା ରହିଲାନି। ମା କୁଆ ତ ଲୁହ ଝରେଇ ଝରେଇ କାନ୍ଦିବାକୁ ଲାଗିଲା। ବାପା କୁଆ ସାନ୍ତ୍ୱନା ଦେଇ କହିଲେ, ତୁମେ ଦୁଃଖୀ ହୁଅନି, ମୁଁ ତାକୁ ଏଥର ଉଚିତ ଶାସ୍ତି ଦେବି। ଏଥର ତାର ପୁଣି ଛୁଆଙ୍କ ଜୀବନ ରକ୍ଷା ପାଇଁ କୁଆ ପରାମର୍ଶ ପାଇଁ ବିଲୁଆ ପାଖକୁ ଗଲା। କୁଆର ସବୁ କଥା ଶୁଣି ବିଲୁଆ ପରାମର୍ଶ ଦେଇ କହିଲା, ନଦୀ କୂଳରେ ଯେଉଁଠି ରାଣୀ ଗାଧେଇବାକୁ ଆସିଥିବେ, ସେଇଠି ରାଣୀଙ୍କର ହୀରାର ହାର ପଡ଼ିଥିବ, ଜଲ୍ଦି ଯାଇ ତାକୁ ଉଠାଇ ନେଇ ଆସ। କୁଆ ପରାମର୍ଶ ଅନୁଯାୟୀ ସେଇଆ ହିଁ କଲା। ହୀରାର ହାର ନେଇ ଆସି ଯାଉଥିବାର ଦେଖି ରାଣୀଙ୍କର ଚାକର ତାର ପଛରେ ଗୋଡ଼ାଇଲେ। କୁଆ ସେ ହାରକୁ ଆଣି ଠିକ୍ ସେଇ ସାପ ଗାତରେ ପକାଇଦେଲା। ଚାକରମାନେ ଯେମିତି ସାପର ଗାତରେ ବାଡ଼ି ମାରିବା ଆରମ୍ଭ କଲେ, ଗୋଟିଏ ବିରାଟ ସାପ ଫଣା ଟେକି ବାହାରକୁ ଆସିଲା। ଚାକରମାନଙ୍କୁ ବାଡ଼ି ସହିତ ଦେଖି ସାପ ସେଠୁ ବାହାରକୁ ପଳାଇଲା। ପୁଣି କେବେ ବି ଆଉ ସେ ସେଠାକୁ ଫେରି ଆସିଲା ନାହିଁ। ତ ଏଇ ଗପରୁ ଆମେ ଏଇଆ ଶିଖିଲେ, ଭଲ ସହିତ ରହିବା ସବୁବେଳେ ଉଚିତ ହିଁ ହୋଇଥାଏ। ଯଦି ଏମିତି ନୂଆ ନୂଆ ଗପ ଦେଖିବାକୁ ଚାହୁଁଛନ୍ତି ତ ଆମ ସମ୍ପର୍କ ଟିଭି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।